ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ରୋହିତ ସାହୁ। ଆପଣମାନେ ଜାଣନ୍ତି ଯେ ଆଜିର ମଣିଷ ଯାହା କିଛି ବି କାମ କରୁଛି, ତାର ମୂଳ ଉଦ୍ଦେଶ୍ୟ ସୁଖ ଆଉ ଶାନ୍ତିରେ ରହିବା। କିନ୍ତୁ ଦର୍ଶକ ବନ୍ଧୁ, କେମିତି କାମ କଲେ ବା କ'ଣ କଲେ ଆମେ ସୁଖରେ ଆଉ ଶାନ୍ତିରେ ରହିବା, ସେ କଥା ସମସ୍ତଙ୍କୁ ଜଣା ନଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଅନ୍ୟକୁ ଭଲ ପାଇବା, ଅନ୍ୟ ପାଇଁ ଆମ ମନରେ ଭଲ କଥା ଚିନ୍ତା କରିବା, ତେବେ ଅନ୍ୟମାନେ ମଧ୍ୟ ଆମ ପାଇଁ ଭଲ କଥା ଚିନ୍ତା କରିବେ ଏବଂ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଆଉ ଆମେ ଯଦି ସମସ୍ତଙ୍କ ପ୍ରତି ଭଲ ଭାବନା ସୃଷ୍ଟି କରିବା ବା ମନ ଭିତରେ ଭଲ କଥା ଚିନ୍ତା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁଖରେ ରହିବା ଆଉ ଶାନ୍ତିରେ ରହିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏମିତି ଏକ କାହାଣୀ ଶୁଣେଇବି, ଆପଣମାନେ ବୁଝିଯିବେ ଯେ ପ୍ରକୃତରେ ଆମେ ଅନ୍ୟର ଭଲ ଚିନ୍ତା କଲେ ଅନ୍ୟମାନେ ମଧ୍ୟ ଆମର ଭଲ ଚିନ୍ତା କରିବେ। ଦର୍ଶକ ବନ୍ଧୁ, କାହାଣୀର ଶୀର୍ଷକ ହେଉଛି ମନରେ ଆସୁ ମୋ ଭଲ ଭାବନା। ତେବେ ଡେରି ନକରି ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ଜଣେ ସରଳ, ନମ୍ର ଏବଂ ପରୋପକାରୀ ଥିଲେ। ସେ ପ୍ରଜାମାନଙ୍କୁ ବହୁତ ଭଲରେ ପାଳନ କରୁଥିଲେ ଏବଂ ପ୍ରଜାମାନେ ମଧ୍ୟ ରାଜାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ସମ୍ମାନ ମଧ୍ୟ କରୁଥିଲେ। ଏବଂ ରାଜା ପ୍ରାୟ ଦିନ ସନ୍ଧ୍ୟା ସମୟରେ ହାତୀ ଉପରେ ବୁଲି ତାଙ୍କର ରାଜଧାନୀକୁ ବୁଲିବାକୁ ଯାଆନ୍ତି। ଭଲ ଲାଗେ ତାଙ୍କୁ, ଭଲ ମନ୍ଦ କଥା ମଧ୍ୟ ଜାଣିପାରନ୍ତି। ଥରେ ଏମିତି ଯାଇଛନ୍ତି, ସନ୍ଧ୍ୟା ସମୟରେ ରାଜଧାନୀରେ ବୁଲୁଛନ୍ତି, ହଠାତ୍ ତାଙ୍କର ଗୋଟେ ଦୋକାନୀ ଉପରେ ନଜର ପଡ଼ିଲା। ହାତୀଟି ମଧ୍ୟ ସେଇ ଜାଗାରେ ଅଟକିଗଲା ଦୋକାନ ସାମ୍ନାରେ। ଦୋକାନୀକୁ ଦେଖୁଛନ୍ତି ମହାରାଜ ଏବଂ ରାଜା ଚିନ୍ତା କରୁଛନ୍ତି, କିନ୍ତୁ ହଠାତ୍ ତାଙ୍କ ପ୍ରତି ସେମିତି ଖରାପ ଭାବନା ରାଜାଙ୍କ ମନରେ ସୃଷ୍ଟି ହେଇଛି ଏବଂ ଦୋକାନୀ ପ୍ରତି ସେ ଭୀଷଣ ଭାବରେ ଚିଡ଼ି ଯାଇଛନ୍ତି ଦୋକାନୀ ଉପରେ। ଏବଂ ତାଙ୍କର ମନେ ହେଇଛି, ସେ ଚିନ୍ତା କରିଛନ୍ତି କି ସେ ସୈନ୍ୟ ପଠେଇ ତାକୁ ଗିରଫ କରି ଆଣି ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତେ କି। ତା ପରବର୍ତ୍ତୀ ସମୟରେ ରାଜା ପୁଣି ଭାବିଛନ୍ତି, ଆରେ ମୁଁ ଏ କଥା କ'ଣ ପାଇଁ ଚିନ୍ତା କରୁଛି, ସେ ତ ମୋର କିଛି କ୍ଷତି କରିନାହିଁ, ତାପରେ ତ ମୋ ମନରେ ଏମିତି ଭାବନା କାହିଁ ସୃଷ୍ଟି ହେଉଛି? ସେ ମନ କଥା ମନେ ରଖି ତାଙ୍କ ଉଆସକୁ ଫେରି ଆସିଛନ୍ତି ଏବଂ ମହାମନ୍ତ୍ରୀକୁ ଖବର ପଠେଇଛନ୍ତି, ଡକେଇଛନ୍ତି। ମହାମନ୍ତ୍ରୀ ଆସିଛନ୍ତି। ମହାମନ୍ତ୍ରୀଙ୍କ ସାମ୍ନାରେ ରାଜା ସବୁ କଥା କହିଛନ୍ତି ଯେ ମହାମନ୍ତ୍ରୀ, ମୋତେ ଏବେ କୁହ, ସେ ନିର୍ଦ୍ଦୋଷ ଲୋକଟି ପ୍ରତି ମୋ ମନରେ କାହିଁକି ଖରାପ ଭାବନା ଜାତ ହେଲା? ସେ ତ ମୋର କିଛି କ୍ଷତି କରିନଥିଲା। ଏହାର କାରଣ ଅନୁସନ୍ଧାନ କରି ତମେ ମୋତେ ଟିକେ ଜଣାଇବ। ମହାମନ୍ତ୍ରୀ କହିଲେ, ଆଜ୍ଞା ମଣିମା, ଯାହା ଆପଣଙ୍କର ଇଚ୍ଛା। ତା ପରଦିନ ମହାମନ୍ତ୍ରୀ ଗଲେ ସେ ଦୋକାନୀ ପାଖକୁ। ସେ ଦୋକାନୀଟି ଥିଲା ମହାମନ୍ତ୍ରୀଙ୍କର ପୁରୁଣା ବନ୍ଧୁ। ତେଣୁ ଦୁଇ ଜଣ ଯାକ ବହୁତ ସୁନ୍ଦର ଭାବରେ ଖୁସି ଗପରେ ମଜିଗଲେ। ଏମିତି କଥା ହଉ ହଉ ମହାମନ୍ତ୍ରୀ ପଚାରିଲେ ଦୋକାନୀଟିକୁ, ଆଉ ଭାଇ, କେମିତି ଚାଲିଛି ବେପାର, ଠିକଠାକ ତ? ମହାମନ୍ତ୍ରୀଙ୍କ କଥା ଶୁଣି ଦୋକାନୀଟି କହିଲା, ନାଇଁ ଭାଇ, ବେପାର କଥା କାହିଁ ପଚାରୁଛ? ଏଇ କିଛି ଦିନ ତଳେ ଚନ୍ଦନ କାଠର ରେଟ୍ କମିଥିଲା, ତେଣୁ ମୁଁ ଗୁଡ଼ାଏ ଚନ୍ଦନ କାଠ କିଣି ପକେଇଲି, ମୋର ସବୁ ଟଙ୍କା ସେଥିରେ ଖର୍ଚ୍ଚ କରିଦେଲି। କିନ୍ତୁ ବର୍ତ୍ତମାନ ଚନ୍ଦନ କାଠର ଚାହିଦା ନାହିଁ, ଲୋକମାନେ କିଣୁନାହାନ୍ତି ଚନ୍ଦନ କାଠ। ତେଣୁ ମୁଁ ମୋର ସମସ୍ତ ଟଙ୍କାକୁ ସେଥିରେ ଖଟେଇ ଦେଇଛି, କିନ୍ତୁ ମୋ ହାତକୁ ଟଙ୍କାଟେ ବି ଫେରି ପାରୁନି। ତେଣୁ ଭାରି ଅସୁବିଧାରେ ଅଛି। ମହାମନ୍ତ୍ରୀ ତାକୁ ଆଶ୍ୱାସନା ଦେବାକୁ ଯାଇ କହିଲେ, ହଁ ଭାଇ, କ'ଣ କରିବା, ବେପାରରେ ତ ଏମିତି ଉପର ତଳ ଲାଗି ରହିଥାଏ, କେତେବେଳେ ଠିକ୍ ଚାଲିବ ତ କେତେବେଳେ ମାନ୍ଦା ଚାଲିବ। ତାପରେ ଦୋକାନୀଟି କହିଲା, କିନ୍ତୁ ଭାଇ, ମୁଁ ଭାବୁଛି ପ୍ରତ୍ୟେକ ସମସ୍ୟାର ଗୋଟେ ସମାଧାନ ଅଛି, ତେଣୁ ମୋର ସମସ୍ୟାର ମଧ୍ୟ ସମାଧାନ ଏଭଳି ହେଇପାରିବ ବୋଲି ମୁଁ ଭାବୁଛି। ତାପରେ ମହାମନ୍ତ୍ରୀ କହିଲେ, କିଭଳି, କେଉଁଭଳି ଭାବରେ ତୁମ ସମସ୍ୟାର ସମାଧାନ ହେଇପାରିବ ବୋଲି ତୁମେ ଭାବୁଛ? ଯଦି ରାଜାଙ୍କର ମୃତ୍ୟୁ ହୋଇଯାଆନ୍ତା, ତାହେଲେ ମୋ ସମସ୍ୟାଟା ସମାଧାନ ହେଇଯାଆନ୍ତା। ମହାମନ୍ତ୍ରୀ ବୁଝିପାରିଲେନି, କହିଲେ, ରାଜାଙ୍କର ମୃତ୍ୟୁ ସହିତ ତମ ସମସ୍ୟାର ସମାଧାନ କେମିତି ହେଇପାରିବ? ତାପରେ ଦୋକାନୀଟି ବୁଝେଇଦେଲା ମହାମନ୍ତ୍ରୀକୁ। ଦୋକାନୀଟି କହିଲା, ଦେଖ, ଏ ବଜାରରେ ମୋ ପାଖରେ ଯେତିକି ଚନ୍ଦନ କାଠ ଅଛି କାହାରି ପାଖରେ ବି ନାହିଁ।
ଯଦି ରାଜାଙ୍କର ମୃତ୍ୟୁ ହୁଏ, ତାଙ୍କର ଶବ ସତ୍କାର ପାଇଁ ଚନ୍ଦନ କାଠର ଆବଶ୍ୟକତା ପଡ଼ିବ। ଆଉ ଏତେ ପରିମାଣର ଚନ୍ଦନ କାଠ ମୋ ଦୋକାନ ଛଡ଼ା ଆଉ କାହା ଦୋକାନରେ ମିଳିବ? ତେଣୁ ମୁଁ ସମସ୍ତ ଚନ୍ଦନ କାଠକୁ ବିକ୍ରି କରି ଆରାମରେ ରୁହନ୍ତି। ତାପରେ ଏବେ ବୁଝିଗଲେ ମହାମନ୍ତ୍ରୀ ଯେ ରାଜା ଜଣେ ସରଳ ନମ୍ର ସ୍ୱଭାବର ବ୍ୟକ୍ତି ହେଇ ମଧ୍ୟ ଦୋକାନୀ ପ୍ରତି ଏମିତି ଖରାପ ଭାବନା କାହିଁକି ଆସିଥିଲା ରାଜାଙ୍କ ମନରେ। ସେ ବୁଝିଗଲେ ଏବଂ ମନ କଥାକୁ ମନରେ ରଖିକି ସେ କହିଲେ ଦୋକାନଟିକୁ, ଆରେ ଭାଇ, ମୋତେ ଆକ୍ଚୁଆଲି ରାଜା ଏଠିକି ପଠେଇଛନ୍ତି ବଜାରକୁ ଯେ ରାଜା କିଛି ଚନ୍ଦନ କାଠର ଫର୍ଣ୍ଣିଚର ତିଆରି କରିବାକୁ ଚାହୁଁଛନ୍ତି। ତ ସେ ମୋତେ ପଠେଇଛନ୍ତି ଯେ ଆମ ବଜାରରେ ଭରପୁର ଚନ୍ଦନ କାଠ ଅଛି କି ନାହିଁ ଯାଅ ଟିକେ ଦେଖିକି ଆସ। ସେଇଥିପାଇଁ ମୁଁ ଆସିଥିଲି। ଆଉ ମୁଁ ଦେଖୁଛି ତୁମ ପାଖରେ ତ ପ୍ରଚୁର ଚନ୍ଦନ କାଠ ଅଛି। ତେଣୁ ମୁଁ ରାଜାଙ୍କୁ କହିବି, ସେ ତୁମ ଚନ୍ଦନ କାଠ ସବୁ ନେଇଯିବେ। ଏଇ ଦିନେ ଦୁଇ ଦିନ ଭିତରେ ତୁମର ସମସ୍ତ ଚନ୍ଦନ କାଠ ରାଜା କିଣି ନେବେ। ଭାବିନିଅ ତୁମ ସମସ୍ୟାର ସମାଧାନ ହେଇଗଲା। ଆଉ ଦୋକାନୀଟିଏ କଥା ଶୁଣି ଭାରି ମନେ ମନେ ଖୁସି ହେଲା, ଆରେ ବା, ରାଜା ତାହେଲେ ଏତେ ଦୟାଳୁ। ମୁଁ ଯେଉଁ କଥା ଭାବୁଥିଲି ଯେ ମୋର ବେପାର ମାନ୍ଦା ହେଉଛି, ମୋର ବିକ୍ରି ହେଇପାରୁନି ଚନ୍ଦନ କାଠ, କିନ୍ତୁ ରାଜା ତ ମୋ ଚନ୍ଦନ କାଠ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଦେଲେ। ଏବଂ ସେ ମନେ ମନେ ଲଜ୍ଜିତ ମଧ୍ୟ ହେଲେ, ଦୁଃଖିତ ମଧ୍ୟ ହେଲେ ଯେ ଏତେ ମହାନ ରାଜାଙ୍କ ପ୍ରତି ତାଙ୍କ ମନରେ ଖରାପ ଭାବନା ଆସିଥିଲା। ତେଣୁ ସେ ଈଶ୍ୱରଙ୍କୁ ଡାକିଲେ ଯେ ତାଙ୍କୁ କେମିତି ଦୀର୍ଘାୟୁ କରନ୍ତୁ, ମହାରାଜା ସବୁଦିନ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତାପରେ ମହାମନ୍ତ୍ରୀ ଯାଇଛନ୍ତି, ଫେରି ଯାଇଛନ୍ତି। ତା ପରଦିନ ମହାରାଜ ସେଇ ରାସ୍ତା ଦେଇକି ପୁଣି ଆସିଛନ୍ତି। ସନ୍ଧ୍ୟା ସମୟରେ ଦୋକାନୀଟି ଗ୍ରାହକମାନଙ୍କ ସହିତ କଥାବାର୍ତ୍ତା କରୁଛି। ରାଜା ଦେଖିଛନ୍ତି ଆସି ସେଇ ପାଖରେ ତାଙ୍କ ହାତୀଟି ଛିଡ଼ା ହେଇଛି ଏବଂ ଦୋକାନଟିକୁ ଦେଖି ରାଜା ଭାରି ଖୁସି ହେଇଛନ୍ତି। ଆରେ ବାহ, କେତେ ସୁନ୍ଦର ଲୋକଟି, କେତେ ବଢ଼ିଆ ସେ କଥାବାର୍ତ୍ତା କରୁଛି, ଅଥଚ ତା ପ୍ରତି ମୋ ମନରେ ଖରାପ ଭାବନା ଆସୁଛି। ସତରେ ମୁଁ କେଡ଼େ ଅଧମଟେ। ନିଜକୁ ନିଜେ ସେ ଗାଳି ଦେଇଛନ୍ତି ଏବଂ ଅନୁତାପ କରିଛନ୍ତି ଯେ ଜଣେ ଭଲ ଲୋକ ପ୍ରତି ତାଙ୍କ ମନରେ ଖରାପ ଭାବନା ସୃଷ୍ଟି ହେଇଥିଲା। ସେପଟେ ଦୋକାନୀଟି ବ୍ୟସ୍ତ ଥିଲା ଗ୍ରାହକମାନଙ୍କ ସହିତ। ହଠାତ୍ ତାର ନଜର ପଡ଼ିଗଲା ମହାରାଜା ଛିଡ଼ା ହେଇଛନ୍ତି। ତାଙ୍କୁ ଲାଗିଲା ଯେମିତି ମହାରାଜା ତ ମହାରାଜା ନୁହନ୍ତି, କିନ୍ତୁ ସାକ୍ଷାତ ଈଶ୍ୱର, ଦୟାମୂର୍ତ୍ତି ଈଶ୍ୱର ତାଙ୍କ ଦୋକାନ ସାମ୍ନାରେ ଛିଡ଼ା ହେଇଛନ୍ତି। ସେ ବହୁତ ଖୁସି ହେଇଗଲେ କି ସେ ରାଜାଙ୍କ ପ୍ରତି ଖରାପ ଭାବନା କରିଥିଲେ ବୋଲି ସେଥିପାଇଁ ମଧ୍ୟ ଦୁଃଖିତ ହେଲେ ଏବଂ ମନେ ମନେ ଚିନ୍ତା କରୁଛନ୍ତି ଯେ ମହାରାଜା ସତରେ କେତେ ଭଲ, ଆମ ମହାରାଜା ସବୁଦିନ ଭଲ ରୁହନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଦୋକାନୀଟି ରାଜାଙ୍କ ପ୍ରତି ଖରାପ ଭାବନା ତା ମନରେ ଆଣିଥିଲା ବୋଲି ରାଜାଙ୍କ ମନରେ ମଧ୍ୟ ଦୋକାନୀ ପ୍ରତି ଖରାପ ଭାବନା ସୃଷ୍ଟି ହେଇଥିଲା। ଏବେ ତା ମନରେ ଭଲ ଭାବନା ସୃଷ୍ଟି ହେଲା, ରାଜାଙ୍କ ମନରେ ମଧ୍ୟ ଭଲ ଭାବନା। ଠିକ୍ ସେଇଭଳି ଆମେ ମଧ୍ୟ ଯଦି ଅନ୍ୟ ପ୍ରତି ଖରାପ ଭାବନା ଆମ ମନରେ ଆଣିବା, ଆମକୁ ମଧ୍ୟ ଅନ୍ୟମାନେ ଖରାପ ଭାବିବେ, ଆମ ପ୍ରତି ଖରାପ ଭାବନା ସେମାନେ ଆଣିବେ। ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ମୋ ଗପଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।